ପୂରବୀ ରିସୋର୍ଟ ମାଲିକଙ୍କୁ ଆକ୍ରମଣ ଘଟଣାର ମୁଖ୍ୟ ଆସାମୀ ଗିରଫ। ଆକ୍ରମଣ ପଛରେ ଦାଦାବଟି କାରଣ ବୋଲି କହିଲେ ବାଲେଶ୍ୱର ଏସ୍ପି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ସମ୍ବଲପୁର ଛକରେ ଚାନ୍ଦିପୁରର ପୂରବୀ ରିସୋର୍ଟ ମାଲିକ ସଞ୍ଜୀବ କୁମାର ମହାପାତ୍ରଙ୍କ ଉପରେ ଗତ 29 ତାରିଖ ଦିନ ହୋଇଥିବା ଆକ୍ରମଣ ଘଟଣାର ମୁଖ୍ୟ ଆସାମୀକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଶିଳ୍ପାଞ୍ଚଳ ଥାନା କାର୍ଗିଲ ନଗର ଅଞ୍ଚଳର କାହ୍ନୁ ନାୟକ ଅରଫ ଟେରୁ। ହୋଟେଲ ମାଲିକଙ୍କୁ ଦାଦାବଟି ମାଗିବା ଏହି ଘଟଣା ପଛର ମୁଖ୍ୟ କାରଣ ରହିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଘଟଣା ଦିନ ସକାଳୁ ଟେରୁ ଓ ତାର 7 ଜଣ ସହଯୋଗୀ ସରସ୍ୱତୀପୁର ପଞ୍ଚାୟତର ସମଲେଶ୍ୱର ନଗରରେ ରହୁଥିବା ଶ୍ରୀ ମହାପାତ୍ରଙ୍କ ଘରକୁ ଯାଇ ଦାଦାବଟି ସ୍ୱରୂପ 40,000 ଟଙ୍କା ମାଗିଥିଲେ। ସେ ଏହି ଟଙ୍କା ଦେବା ପାଇଁ ସିଧା ସିଧା ମନା କରିଦେବାରୁ ଟେରୁ ତାଙ୍କୁ ହତ୍ୟା କରିବାର ଧମକ ଦେଇ ସହଯୋଗୀଙ୍କ ସହ ସେଠାରୁ ପଳାଇ ଯାଇଥିଲା। ମାତ୍ର ସେମାନେ ଶ୍ରୀ ମହାପାତ୍ରଙ୍କୁ ଆକ୍ରମଣ ପାଇଁ ଯୋଜନା କରି ସମ୍ବଲପୁର ଛକରେ ଛପି ରହିଥିଲେ। ଶ୍ରୀ ମହାପାତ୍ର ସକାଳ 9ଟା ବେଳେ ଘରୁ ବାହାରି କାର୍ ଯୋଗେ ଚାନ୍ଦିପୁର ସ୍ଥିତ ପୂରବୀ ରିସୋର୍ଟ ଅଭିମୁଖେ ବାହାରିଥିଲେ। ପୂର୍ବରୁ ଛକି ରହିଥିବା ଟେରୁ ଓ ତାର ଅନ୍ୟ ସହଯୋଗୀମାନେ ସମ୍ବଲପୁର ଛକ ନିକଟ ଏଟିଏମ୍ ସାମ୍ନାରେ ଶ୍ରୀ ମହାପାତ୍ରଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ବାହାରକୁ ଡାକିଥିଲେ। ସେଠାରେ ତାଙ୍କ ଉପରେ ତେଲେଙ୍ଗା କଟୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଶ୍ରୀ ମହାପାତ୍ରଙ୍କ ପତ୍ନୀ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ 207/2024 ନମ୍ବରରେ ଏକ ମାମଲା ଦାଏର ହୋଇଥିଲା। ପୋଲିସ ଏକ ସ୍ପେଶାଲ ଟିମ୍ ଗଠନ ସହ ଘଟଣା ସମ୍ପର୍କରେ ଛାନଭିନ୍ କରିଥିଲା। ସଘନ ଖୋଜାଖୋଜି ପରେ ପୋଲିସ ଟିମ୍ ଟେରୁକୁ ରବିବାର 1 ତାରିଖ ସକାଳେ ଗିରଫ କରିଥିଲା। ଆକ୍ରମଣ ଘଟଣାରେ ବ୍ୟବହୃତ ତେଲେଙ୍ଗା କଟୁରୀ ଜବତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ପ୍ରସାଦ ସୂଚନା ଦେଇଛନ୍ତି। ଟେରୁ ଜଣେ ଅପରାଧିକ ମାନସିକତାଯୁକ୍ତ ବ୍ୟକ୍ତି ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଥାନାରେ ତା ନାଁରେ 28ଟି ଅପରାଧିକ ମାମଲା ରହିଛି ବୋଲି ଏସ୍ପି କହିଛନ୍ତି।
29 ନଭେମ୍ବର 2024 ସକାଳେ village Sambalpur, Samaleswar Nagar, police station industrial PS ଏ ଅନ୍ତର୍ଗତ ଗୋଟେ ଗ୍ୟାଙ୍ଗ ଲେଡ୍ ବାଇ ତେରୁ ଆଲିଆଜ କାହ୍ନୁ ନାୟକ, କାର୍ଗିଲ ନଗରର ସମ୍ବଲପୁରର, ସେଇ ଗୋଟେ ଘରକୁ ଆସିଲା, ସଞ୍ଜୀବ କୁମାର ମହାପାତ୍ରର ଘରକୁ ଆସିଲା। ଆସିକରେ ସେଠି 40,000 ଟଙ୍କା ତାଙ୍କ ଠାରୁ ଦାଦାବାଟି ଡିମାଣ୍ଡ କଲା। ସେଇ ଯେତେବେଳେ କମ୍ପ୍ଲେନେଣ୍ଟ ର ହଜବେଣ୍ଡ ଯେତେବେଳେ ନା କଲେ ତ ଧମକ ଦେଇକରେ ସେମାନେ ଏଇ ଗ୍ରୁପ ତେରୁ ଆଉ ଛଅ ସାତ ଜଣ ସେମାନେ ସେ ଜାଗାକୁ ପଳେଇ, ମାନେ ସେ ଜାଗାରୁ ପଳାଇଗଲେ। ତାପରେ ଏଇ ଘଟଣାଟା ସକାଳେ 6:30 ବଜେ ପାଖାପାଖି ହେଲା। ସଞ୍ଜୀବ କୁମାର ମହାପାତ୍ର ଯେତେବେଳେ ନିଜ ହୋଟେଲକୁ ଯାଉଥିଲେ, ସେଇ ବାଟରେ ନିୟର SBI ATM Sambalpur ଏଇ ଗ୍ୟାଙ୍ଗ ତେରୁ ଆଉ ଛଅ ସାତ ଜଣ ଏମାନେ ତାଙ୍କେ ସ୍ୱର୍ଡ, ତେଲଙ୍ଗା କୋଟରୀ, ଗୋଟେ ଲୋକାଲ ମେଡ୍ ଲୋକାଲି କୁହାଯାଏ, ସେଇ ତେଲଙ୍ଗା କୋଟରୀରୁ ତାକେ ଆଟେମ୍ପ୍ଟ ଟୁ ମର୍ଡର ଭଳିଆ ଆଟାକ୍ କଲେ। ତ ଭିକ୍ଟିମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ସିଫ୍ଟ କରାଗଲା। ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରାଗଲା ଏଇ ଏକ୍ୟୁଜ ମାନଙ୍କୁ ଧରିବା ପାଇଁ। ଫଳସ୍ୱରୂପ ଆଜି ଏଇ ତେରୁ ଯେ ସେଇ ଟିମ୍ର ଲିଡର ଥିଲା, ତାକେ ଆରେଷ୍ଟ କରାହେଇଛି। ଆଉ ଇଏ ଯୋଉ ଆସଲ୍ଟ ୱେପନ୍ ଅଛି ସେଟା ବି ସିଜ୍ କରାହେଇଛି। ବାକି ଆମର ତଦନ୍ତ ଚାଲୁଛି। ଆଉ ବି ବାକି ଯେ ମେମ୍ବର୍ସ ସେଇ ଗ୍ରୁପରେ ଥିଲେ, ସେମାନକେ ଶୀଘ୍ର ଆରେଷ୍ଟ କରାହବ।
କେତେ ଜଣ ଥିଲେ?
In total around 6 to 7 persons. ଏଇ ତେରୁ ଏମିତି ନାହିଁ କି ତାଙ୍କର কোনো ନୂଆ କେସ୍ ହେଇଛି। ସେ ସିନ୍ସ 2005 ବହୁତ ଗୁଡ଼ାଏ କ୍ରିମିନାଲ କେସେସରେ ସମ୍ପୃକ୍ତ ଅଛି। ଆରାଉଣ୍ଡ 28 କେସ୍ ତାଙ୍କର ଅଗେନଷ୍ଟ ଏବେ ସୁଦ୍ଧା ରୁଜୁ ଅଛି। ସବୁ ଥାନାରେ ଆଉ ସବୁ ପ୍ରକାରର ମିସଲେନିୟସ୍ ଡକାୟତି ହଉ, ଆଟେମ୍ପ୍ଟ ଟୁ ମର୍ଡର ହଉ, ରବରି ହଉ, ସବୁ ପ୍ରକାରର କେସ୍ ତାଙ୍କର ଅଗେନଷ୍ଟ ଅଛି। ଆମେ ତଦନ୍ତ କରୁଛୁ କି best to best possible investigation ହଉ।
କ୍ରାଇମ୍ ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ଓ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ୟାମଘନ ବେହେରା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleshwar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।